ଢେଙ୍କାନାଳ ସଦର ଗଁଦିଆ ବ୍ଲକ ଜୋନ-1ରେ ବିଯୁଜନତା ଦଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଧାୟକ ସୁଧୀର କୁମାର ସାମଲ, ମୁଖ୍ୟ ବକ୍ତା ଜିଲ୍ଲାପରିଷଦ ଅଧକ୍ଷା ଅର୍ଚନା ପୁହାଣ, ସନମାନୀତ ଅତିଥି ଗଁଦିଆ ବ୍ଲକ ଅଧକ୍ଷା ରୀନାରାଣୀ ଖଟୁଆ, ଉପାଧ୍ୟାକ୍ଷା ମମତା ସାମଲ, ଗଁଦିଆ ବ୍ଲକ ବିଜେଡି ସଭାପତି ବିଶ୍ଵନାଥ ଜେନା, ଜୋନ-1ର ଜିଲ୍ଲାପରିଷଦ ସଭ୍ୟ ବିଶ୍ଵନାଥ ଚିନରା, ଜୋନ 4ର ଜିଲ୍ଲାପରିଷଦ ସଭ୍ୟ ବିଭୁତି ଭୋଇ, ଏମପିଙ୍କ ପ୍ରତିନିଧି ସୁଧାଂଶୁ ରାଉତ, ଏମଏଲଏଙ୍କ ପ୍ରତିନିଧି ନିରାକାର ରାଉତ, ଜିଲ୍ଲା ମହିଳା ମୋର୍ଚ୍ଚାର କାର୍ଯ୍ୟକାରୀ ସଭାନେତ୍ରୀ ରୁବି ବିଶ୍ୱାଳ ଉକ୍ତ କାର୍ଯ୍ୟକ୍ରମରେ ମଂଚାସୀନ ଥିଲେ ଏବଂ ସମସ୍ତ ବିଜେଡି କର୍ମୀ ଯୋଗ ଦେଇଥିଲେ। ମଞ୍ଚ ପରିଚାଳନା କରିଥିଲେ ଗଁଦିଆ ବ୍ଲକ ଯୁବ ବିଜେଡି ସଭାପତି ପ୍ରଦୀପ କୁମାର ରାଉତ। ଉକ୍ତ ସଭାର ମୁଖ୍ୟ ଆଲୋଚନା ଥିଲା ଆଗାମୀ 2024ରେ ଆସୁଥିବା ନିର୍ବାଚନରେ କିପରି ବିଯୁଜନତା ଦଳ ସୁଦୃଢ ହେବ ଏବଂ ବିଧାୟକ ପୁନର୍ବାର ବିଧାୟକ ଭାବରେ ନିର୍ବାଚିତ ହେବେ ଏବଂ ନବୀନ ପଟନାୟକଙ୍କୁ ପୁନର୍ବାର ମୁଖ୍ୟମନ୍ତ୍ରୀ ଭାବରେ ସାରା ଓଡିଶା ଦେଖିବାକୁ ଚାହୁଁଛି ବୋଲି ଆଲୋଚନା କରିଥିଲେ।
ଜୋରନ୍ଦାରେ କର୍ମୀ ସମ୍ମିଳନୀ ଥିଲା, କ'ଣ କହିବେ?
ଜୋରନ୍ଦା 1 ନମ୍ବର ଜୋନ୍ କର୍ମୀ ସମ୍ମିଳନୀ ଥିଲା। ଆମର 22 ମସିହା ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନରେ ଆମର ଏଠି ଭୋଟ ପଡ଼ି 25,000 ଭୋଟ ଥିଲା। ଆମେ ପାଇ ପୁଲିଂ ହେଇଥିଲା 19,000, ଆମେ ପାଇଥିଲୁ 13,000। 8,000 କେତେ ଭୋଟରେ ଆମେ ବିପୁଳ ବିଜୟ ହାସଲ କରିଥିଲୁ। ତାପରେ ଆଲୋଚନା ହେଉଥିଲା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆଲୋଚନା ହେଉଥିଲା, କିଭଳି ଭାବରେ ଆଗାମୀ ଦିନରେ ଆଉ ଟିକେ ଅତ୍ୟଧିକ ଭୋଟ 1 ନମ୍ବର ଜୋନ୍ କରେଇବ, ତା ବାବଦରେ ବିସ୍ତୃତ ଭାବରେ ସମସ୍ତ ଆମର ବ୍ଲକ ସଭାପତି, ମହିଳା, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ମେମ୍ବର, ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସମସ୍ତ କର୍ମୀ।
ମୋ ନାଁ ନିରାକାର ରାଉତ। ମୁଁ ମାନ୍ୟବର ବିଧାୟକ ସୁଧୀର କୁମାର ସାମଲଙ୍କ ଗନ୍ଦିଆ ବ୍ଲକର ନମିନି।
ଆଜି 1 ନମ୍ବର ଜୋନ୍ ଆପଣଙ୍କର ଯେଉଁ ଥିଲା କର୍ମୀ ସମ୍ମିଳନୀ ଥିଲା, ସମସ୍ତ କର୍ମୀ ଉପସ୍ଥିତ ଥିଲେ, କ'ଣ ବାର୍ତ୍ତା ଦେବେ?
1 ନମ୍ବର ଜୋନ୍ରେ ମୋତେ ଏମ୍ଏଲ୍ଏଙ୍କ ଦାୟିତ୍ୱ ଦିଆହେଇଥିଲା। ସବୁ କର୍ମୀମାନଙ୍କୁ ଯାଇକିନା ଗୋଟେ ଦିନ ଆଗରୁ ମୁଁ ପଞ୍ଚାୟତରେ ସବୁ ମିଟିଂ କରିଥିଲି। ମିଟିଂ କଲା ପରେ ସବୁ ଆଜି ଆମର କର୍ମୀ ସମ୍ମିଳନୀ ଗୋଟିଏ ଏଠି ହେଇଥିଲା ଜୋରନ୍ଦାରେ। ଏଣୁକରି ସବୁ କର୍ମୀ, ସରପଞ୍ଚ ଭାଇ, ଜିଲ୍ଲା ପରିଷଦ ମେମ୍ବର, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ସରପଞ୍ଚ ଆଉ ବ୍ଲକ ଚେୟାରମ୍ୟାନ୍ ଆଉ ସବୁ ମୋର ସିନିୟର ଭାଇମାନେ, ସବୁ ମେନ୍ ମେନ୍ କର୍ମୀମାନେ ସମସ୍ତେ ଏଠି ଆସିକିନା ଯୋଗ ଦେଇଥିଲେ।
କ'ଣ ଲାଗୁଛି, ଆଗାମୀ ଦିନରେ ବିଜେଡି ଜିତିବ?
ଆଜ୍ଞା, ବହୁତ ପରିମାଣରେ ବିଜେଡି ଜିତିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ଗୁଡ଼ିକ କେଉଁ କେଉଁ ଜାଗାରେ ପହଞ୍ଚି ପାରିଛି, କାହାର କ'ଣ ଆଉ କେଉଁ ଜାଗାରେ କ'ଣ ପହଞ୍ଚିନି, କାହାର କ'ଣ ସମସ୍ୟା ରହିଛି, କ'ଣ କର୍ମୀମାନଙ୍କ ଭିତରେ କ'ଣ ମନାନ୍ତର ମତାନ୍ତର ରହିଛି, ଏସବୁ ନେଇକରି ସେମାନେ ଆଜି ମାନ୍ୟବର ବିଧାୟକଙ୍କ ପାଖରେ ତାଙ୍କର ସମସ୍ୟା ଜଣାଇଥିଲେ ଏବଂ ତାର ମଧ୍ୟ ସମସ୍ୟା ସମାଧାନ କରାଯାଇଥିଲା ଏବଂ ଯେଉଁ ଆଗାମୀ ଦିନରେ ଯେଉଁ ଇଲେକ୍ସନ୍ ଆସୁଛି ତା ପାଇଁ ଆମେ କିଭଳି ଭାବରେ ପ୍ରିପେୟାର ହେବୁ ସେ ବିଷୟରେ ଆଲୋଚନା କରାଯାଇଥିଲା।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।